ଓଡ଼ିଶା ତ ବେକାରୀ ଭତ୍ତା ନାହିଁ, କିନ୍ତୁ ବେକାରୀମାନଙ୍କୁ ଲୁଟିବା ପାଇଁ ଭଲ ବ୍ୟବସ୍ଥା ଅଛି। ମୁଁ ଏଇ କଥା ଏଇଥିପାଇଁ କହୁଛି, ବିଏସ୍ଇ ତରଫରୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ଏକ୍ଜାମ୍ ହେଇଥିଲା। ସେ ଏକ୍ଜାମ୍ର ନାଁ ହେଉଛି OSSTET, Odisha Secondary School Teacher Eligibility Test। ଏଇ ଟେଷ୍ଟ କ୍ୱାଲିଫାଇ କଲା ପରେ ହଜାର ହଜାର ସଂଖ୍ୟାର ବିଏଡ଼୍ ପ୍ରାର୍ଥୀମାନେ ଯୋଗ୍ୟ ହୋଇଥାନ୍ତି ସେମାନେ ଶିକ୍ଷକତା କରିବା ପାଇଁ। ସେ ଏକ୍ଜାମ୍ ହେଲା ପରେ ତାର answer key BSE, Board of Secondary Education ତରଫରୁ ଆସେ ଏବଂ ତାହା ଫେବୃଆରୀ 25ରୁ ନେଇକି ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ପାଇଁ ନୋଟିଫିକେସନ୍ ଆସେ। କିନ୍ତୁ ସେ ନୋଟିଫିକେସନ୍ ଆଉ ଗୋଟେ କଥା ବି ରୁହେ ଯେ ଆପଣ ଯଦି ଚ୍ୟାଲେଞ୍ଜ କରୁଛନ୍ତି, କୌଣସି ଆନ୍ସର୍ ଭୁଲ ଅଛି, ସେଥିପାଇଁ ଆପଣଙ୍କୁ 500 ଟଙ୍କା ଦେବା ସହିତ ପ୍ରମାଣ ବି ଦେବେ। ଏବଂ ଏଇ 500 ଟଙ୍କା ସେଇ ପିଲାମାନେ ଦେବେ ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଆଉ ଏମିତି ବି ନୁହେଁ ଯେ ବିଏସ୍ଇ ତରଫରୁ କେବେ କୌଣସି ଭୁଲ ହେଇନି। ଏହା ପୂର୍ବରୁ ବହୁତ ସାରା ବି ଭୁଲ ହେଇଛି। ଯଦି ଓଟିଇଟି ହେଇଯାଉ କିମ୍ବା ଓଏସ୍ଟିଟି ହେଇଯାଉ, ପୂର୍ବରୁ ବହୁତ ସାରା ଗ୍ରେସ୍ ମାର୍କ ଦେଇ କ୍ୱାଲିଫାଏ କରିଛି, କାରଣ ତାର କ୍ୱେଶ୍ଚନ୍ ହିଁ ଭୁଲ ଥାଏ। କିନ୍ତୁ ତାପରେ ବି ବିଏସ୍ଇ ତରଫରୁ ଏମିତି ନୋଟିଫିକେସନ୍ କ'ଣ ଦର୍ଶାଇବାକୁ ଚାହୁଁଛି? ପ୍ରକୃତରେ ପିଲା ଚ୍ୟାଲେଞ୍ଜ ନ କରନ୍ତୁ ନା ପିଲାଙ୍କଠାରୁ ଲୁଟିବା? ଆପଣମାନେ ଡିସାଇଡ଼।